କେଉଁଠି ଅଛି କୁହନ୍ତୁ ନା ସାଙ୍ଗମାନେ? First of all, good morning. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ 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 ଭଲ ଥିବେ। ଖରା ପଡ଼ୁଛି ଟିକେ ଟିକେ। ମୁଁ କେଉଁଠି ଅଛି କୁହନ୍ତୁ ତ?
ଚୁଲି ପାଖରେ।
ପାଣି ଗରମ ଆମର ହେଉଛି। ପାଣି ପୁରା ଧୂଆଁ ବାହାରିଲାଣି, ଗପ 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 ଫୁଟିଗଲାଣି। ଆଜି ଦୀର୍ଘ 3 ଦିନ ପରେ ପାଖି ମ୍ୟାଡ଼ାମ୍ ଯିବେ ସ୍କୁଲ ନା କ'ଣ? ତ ଟିକେ ଏବେ ତେଲ ଲଗେଇଦେବି ତେଲଟାରେ।
କେମିତି ଜମଡ଼ ବାନ୍ଧିଗଲାଣି। ଖାଇପାରୁନେ, ଚାମଚ ନେଇକି ଯିବି ସ୍କୁଲକୁ।
ନ ଖାଇଲେ ମୁଁ ତ ଖୋଇଦେଉଛି।
ଅଣ୍ଡା।
ଦିନ ରାତି ମୋତେ ଖୋଇଦେଉଛି, କହୁଛୁ ଖାଇପାରୁନି। ଧୂଆଁ ହେଲା କାହିଁକି ଲୋ? କାଠଟା କାଟି।
ଚାମଚ।
ପବନଟା ଆଜି ଦଉଛୁ ଦଉଛୁ ଦଉଛୁ।
ଆଜି ଗଲା ପ୍ରଥମ ଥର ମୁଁ ଚାମଚରେ ଅଣ୍ଡା ଖାଇବି।
ଆଉ ହେଉଛି ତାକୁ ଟିକେ ତେଲ ଲଗେଇଦେବା। ତେଲ ଲଗେଇଦେଲେ, କାଲି ଗଧେଇ ଦେଇଥିଲି ତାକୁ ସାବୁନ ଏକା ଲଗେଇ ଦେଇକି, ଆଜି ଖାଲି ତେଲ ଲଗେଇଦେବା।
ଅଣ୍ଡା ଖାଇ ଚାମଚରେ ଆମ ସ୍କୁଲ ଦବୁ ଟିକେ।
ମୁଁ ନହେଲେ ଚାଲିଯିବି ସ୍କୁଲ।
ଯା।
କହିଦେବି ତତେ।
ଖେଳଛୁଟି ବେଳେ ଚାଲିଯିବ, ଗୋଟେ ବେଳେ।
କାଇଁ, ମୁଁ ତୋହରି ସାଙ୍ଗ ଯାଉଛୁ, ପିଣ୍ଡାରେ ବସିବି। ଯେତେବେଳେ ଟିଫିନ୍ ଛୁଟି ହବ କହିବି।
ଲା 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 ଲା।
ବାଲ୍ଟିଟା ଆଣ, ପାଣି ଦିଆ, ବାଲ୍ଟି ପାଣି ଡେକ୍ଚି ଗରମ କରିଦେଲେ ସେ ତାର ଗାଧେଇଲେ, ମୁଁ ବି ଗାଧେଇଲି। ମାଲା ମାଲା ପବନଟା କେମିତି ସକାଳୁ ସକାଳୁ ଦେଉଛୁ ଲୋ। ସେ ଦୂରେଇକି ଦେ, ନହେଲେ ସେ ଡଲାରକୁ ବାଲ୍ଟି ବି ଚେପା।
ମା, ଆଙ୍ଗୁଳି ଚପା ହେଇଯିବ।
ଏତେ ସୁକୁମାରି ଆଉ ହୁଅନି ଲୋ ଧନ।
ଗରମ ପାଣି ଲାଗିବି, ପୋଡ଼ିବ ମାନେ।
ଆଉ ଦୁଇଥର ନା, ଆଉ ମନେ ରଖ। ଥାଉ ଥାଉ, ହେଇଯିବ ତୋର, ହେଇଯିବ, ଥାଉ ମୋର ଥାଉ। ଆଜି ଟିକେ ମୁଁ ଖୁସି ଅଛି, କାହିଁକି ନା ଆମ ନାନୀ ଆସିଛନ୍ତି।
ନହେଲେ ମୁଁ ଛୁଟି ପାଣି ପୁରେଇଥାନ୍ତି।
ଆଉ ନାନୀ ଆସିଛନ୍ତି ନା। ତାପରେ ଏଠି ଚୁଲିରେ ପାଣି ଗରମ କରିବା ମାନେ ହେଲା ୱାଟର ହିଟରେ ପକେଇ ଦିଅନ୍ତେ, ବାଲ୍ଟି ହେଇଗଲେ ମାଝିରେ ଅଧା ଅଧା ହେଇଯାନ୍ତା। କିନ୍ତୁ ଟିକେ ପାଣି ଗରମକୁ ପାଣି ଗରମ ହେବ। ପାଖି ଏକା ବି ଏଇଠି ପାଠ ପଢ଼ୁଥିଲେ, ଏଠି ପାଠ ପଢ଼ୁଥିଲେ। ଗରମ ଗରମ ଚୁଲି ପାଖରେ ମୁଁ ବସିଛି, ସେମାନେ ବି ପଢ଼ୁଥିଲେ ନା। ଟ୍ୟୁସନ୍ ଛୁଆଟା ମୋର ପଳେଇଲାଣି। ତେଲ ମାରିଦେବା। ମାଲୋ ମା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମା ହୋ ମା। ମାଙ୍କ ପାଖରୁ ଟିକେ ଆଶୀର୍ବାଦ ନେଇ ନିଅନ୍ତୁ। କିସ ହେଲା ତାକୁ ଟିକେ ଛୁଆ ବୋଧେ ମନେ ପକେଇଲା। ଏବେ ତ ଫୁଲ କମ୍, ଯାହା ଗୋଟେ ଗୋଟେ ଗେଣ୍ଡୁ ଫୁଲ ହଉଛି ନା ଗେଲୁ। ଟିକେ ରହିଯା, ମୁଁ ଯାଉଛୁ।
ଆଉ ଯୋଉ ଲାଲ ଗୁଲୁ ଗୁଲୁ ହୁଏ।
ହଁ, ଇଏ ମୁଁ ଯାଉଛି ଖାଇବା ବାଡ଼େ, ତୁ ଠାକୁର ଥାଳି ଉଠେଇକି ଆଣିବି ଦନ।
ସେଇଠି ଅଛି, ଦେଖି। ହଁ।
ତ ମୋବାଇଲ ଖୋଲା ନେଲା। କାଲି ଯାଇଥିଲା ମୋ ଯାଆଙ୍କ ଘର, ମଝିଆ ଯାଆଙ୍କ ଘରେ ଯାଇଥିଲା ସତ୍ସଙ୍ଗ। ଝିଆରୀ ଗୁଡ଼ା ସବୁ ଆସିଥିଲେ, ପଳେଇ ଯାଉଛନ୍ତି। ବଡ଼ ଝିଆରୀଟା କାଲି ପଳେଇ ଯାଇଥିଲା ରାତିର, ତା ଝିଅର +2 ଏକ୍ଜାମ୍, ସେ ପଳେଇ ଯାଇଥିଲା। ଆଉ ଏଇଟା ଥିଲା, ଆଜି ସକାଳୁ ଗଲା। ଆଉ କାଲି ସୁଦଶା ଗୁରୁବାର ନା, ଦେଖିବା ଝିଅ କେଠି ରହିବ। ମୋର ଚାଲିଛି ଓଟ୍ସର ପ୍ରିପାରେସନ୍। ବାକି ଆଉ ତା ବାପା ଖାଇକି ଯିବେ ତାପରେ।
ଆଙ୍ଗୁଳି ଖୋଲା ତ ସେଇ ଖାଇପାରିବିନି।
କେତେ ଥର ସେ ଆଙ୍ଗୁଳି, ହଁ ଲୋ, ପୋଛିଦେବି ହେଲା, ତମେ ଯାଅ, ମୁଁ ପୋଛିଦେବି। ଥରଟା ଖିଆ ପିଆ ସରିଲା ପରେ ମୁଁ ଦୁଇପରିଆ ପୋଛିଦେବି। ପାଖି ଆଉ ତା ବାପା ବାହାରି ଗଲେଣି। ମୁଁ ଏଠି ଟିକେ ବସିଥିଲି, ମାଆଙ୍କ ସହିତ କଥା ହେଉଥିଲି। ଏପଟେ ମାଆ ବି ବସିଛନ୍ତି। ତାପରେ କହିଲି ବସିବି କାହିଁକି, କାମରେ ଲାଗିଯିବି। କାହିଁକି ନା ବାହାରଟାରେ ଯେଉଁ ଧାନ ପଡ଼ିଛି ଟିକେ ମୋଟା ହେଇଯାଇଛି, ତ ଭଲସେ ଶୁଖୁନି ନା, ପାଣି ମରା ସିନା ହେଲାଣି, ଶୁଖି ନାହିଁ। ଆଉ ମୁଁ କହିଲି ନା, ଦୋରିଟା ପାଖି ତା ବାପାଙ୍କୁ ସକାଳେ କହିଥିଲି, ମୁଁ ଦୋରିଟା ଏପଟକୁ ପକାଇ ଦେଇଯିବୁ, ତ ସିଏ ସ୍କୁଲ ଯିବା ବେଳେ ପକାଇ ଦେଇଗଲେ। ମୁଁ ଏପଟରୁ କିଛି ଧାନ ନେଇକି ସେ ଜରିକି ପକାଇବି, ତାପରେ ତାକୁ ଘାଣ୍ଟିବି। ନେକ୍ସଟ ଏଟା ବି ଘାଣ୍ଟା ଘୁଣ୍ଟି କରି ତାକୁ ସାଇଜ୍ କରିସାରିଲା ପରେ ଯେଉଁ କଥା। ବସିଯାଇଛି ଟିକେ ଥକା ମେଣ୍ଟେଇବା ପାଇଁ। ନହେଲେ ହେଇଗଲା, ସେଠି ତ ଗଲା, ଏଟା ବି କାମ ସରିଗଲା। ଚାରିପଟିଆ ଝାଡ଼ୁ କରିଦେଇକି ହେଉଛି ଧାନକୁ ଭଲସେ ମେଲେଇଦେଲି। ଆଉ ଟିକେ ଆହୁରି ସ୍ପ୍ରେଡ଼ ହେବ, କିନ୍ତୁ ତା କଡ଼ ଗୁଡ଼ା ଟିକେ ଶୁଖିଯାଉ, ତାପରେ ଭଲସେ ଆଉଥରେ ମେଲେଇବା। ଗୋଟେ ଧାନରୁ ଚାଉଳ କାଢ଼ିବା ଯେମିତି, ଗୋଟେ ଧାନରୁ ଗୋଟେ ମା ପାଖରୁ ତା ଛୁଆ କାଢ଼ିବା ସେମିତି, ଧାନ ସହିତ ଧାନ ହେବାକୁ ପଡ଼ିବ। ବହୁତ ରିଜିଲା ଆଲଟାରେ ଚାଉଳ ହେବ ନା, ସେ ଭଙ୍ଗା ଚାଉଳ ହଉ ବା ଗୋଟା ଚାଉଳ ହଉ, ଭାରି କଷ୍ଟ। ଆଜି ମୋତେ ଟିକେ ଅଳସୁଆ ଅଳସୁଆ ଲାଗୁଛି। କାମ କରୁଛି ଯେ, କିନ୍ତୁ ବସି ବସି ଏତେ ପର୍ଯ୍ୟନ୍ତ ମୁଣ୍ଡ ବି କୁଣ୍ଡେଇନି। ଯାଉଛି ଟିକେ ମୁଣ୍ଡଟା କୁଣ୍ଡେଇବା। ମୁଢ଼ି ଦୁଇଟା ଖାଇଛି ଆଜି, ମୁଁ ଭାତ ଖାଇବିନି। ଯେଉଁଦିନ ଆମିଷ ହେବ ହେବ ସେଇଦିନ, ନହେଲେ ପୁରା ଡାଇଟିଂରେ ଅଛି। ପୁରା ଡାଇଟିଂ ନାହିଁ, 100% ଡାଇଟିଂରୁ ମୁଁ 30-40% ଅଛି। ଭୋକ ଲାଗିଲେ ଖାଉଛି ନିହାତି। ସକାଳେ ଖାଇବା କି ଦ୍ୱିପହରେ ଖାଇବା, ସନ୍ଧ୍ୟାବେଳେ ଖାଇବା, ରାତିରେ ଖାଇବା not necessary ମୋ ପାଇଁ। କାହିଁକିନା ପାଖି ତା ବାପା ପୁରା ସ୍ଲିମ୍ ହେଇଗଲେଣି, ତାଙ୍କ ସହିତ କେଉଁଠି ଗଲାକୁ ବି ମୋତେ ଲାଜ ଲାଗୁଛି। ମୁଢ଼ି ତ ଛାଡ଼ିପାରିବିନି। ମୁଢ଼ି ଯଦି ମୁଁ ଛାଡ଼ିଦେବି, ଗୋଟେ ମାସ ଭିତରେ ମୁଁ ନିହାତି 10 କିଲୋ କମେଇଦେବି। ମୁଢ଼ି ଛାଡ଼ିବିନି, ମରିଯିବି, ପ୍ରେସର ବଢ଼ିଯିବ, ପ୍ରେସର କମିଯିବ। ତେଣୁ ମୁଢ଼ିଟା ଚାଲିଛି। ଆପ୍ରୋକ୍ସିମେଟଲି ଯେଉଁଠି କଂସାଇ ଖାଉଥିଲି, ଅଧ କଂସା ଖାଉଛି। ସନ୍ଧ୍ୟାବେଳେ ପ୍ରାୟ ଟିଫିନ୍ ନା କହିଲେ ଚଳେ। କେତେବେଳେ ଯଦି ଅତିଶୟ ଭୋକ ଲାଗିଲା, କାକୁଡ଼ି ଟିକେ କି ବର୍ଫି ଟିକେ ଏମିତି ଖିଆ ହେଉଛି। ଯେତିକି ପାରୁଛି ସେତିକି ଷ୍ଟାର୍ଟ ହେଉଛି। ଷ୍ଟାର୍ଟିଂରେ ଏତିକି, ତାପରେ ଆସ୍ତେ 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 ଚାଲିବ। ତ ସେମାନେ ତାଙ୍କର ଓଟ୍ସ ଖାଇଦେଇ ପଳେଇଗଲେ। ମୁଁ ମୁଢ଼ି ଆଉ ଗୋଟେ ବାଇଗଣ ଟିକେ ପୋଡ଼ିଦେଲି, ପୋଡ଼ିଦେଇ ଚଟଣି କରିକି ପୁରା ଖାଇଦେଇଛି। ଯାଉଛି ସସ୍ପେଣ୍ଡର ମାଆଙ୍କ ପାଇଁ ମୁଠେ ଭାତ ବସିବ, ଆଉ କ'ଣ ଟିକେ କରିକୁରା ଦେବି। ମୋତେ ଯେତେବେଳେ ଭୋକ ଲାଗିବ, ମୁଁ ଓଟ୍ସ କରିକି ଖାଇବି, ବାସ୍ ଖତମ। ପୁଣି ରାତିରେ ରୁଟି। ଆଜି ବୁଧବାର ନା, ତ ଭାବୁଛି ମୁଁ ରୁଟି ଖାଇବିନି, ମୁଢ଼ି ଖାଇବି। କାହିଁକି ନା କହିବେ ଦିଦି ଡାଇଟିଂରେ ଅଛନ୍ତି। ମୋ ଟାଇପ୍ର ଏଇଟା, ମୋ ଟାଇପ୍ର ଝୁନା ଷ୍ଟାଇଲ୍ ଡାଇଟିଂ। ମୁଢ଼ି ମାନେ କାଲି ଗୁରୁବାର ଅଛି ନା, ସୁଦଶା ବ୍ରତ, ଖାଇବିନି। ଶୁକ୍ରବାର ଖାଇବିନି, ଖାଇଲାକୁ ଶନିବାର। ମୋ ମନଟା ସେ ମୁଢ଼ି ପାଖରେ ସାଙ୍ଗମାନେ ରହିଯିବ। ମୋ ମନଟା କ'ଣ କରିବି, ଯାହା ପାଇଁ ଯାହାଟା ଧଡ଼କୁଛି ନା, ଛାତି ଧଡ଼ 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 ହେଉଛି ମୁଢ଼ି ପାଇଁ। ଯଦି ମୋ ପ୍ରଥମ ଲଭ୍ କହିବେ, ତାହେଲେ ମୁଢ଼ି। ଯାଉଛି ଏବେ ଟିକେ ମୁଣ୍ଡଟା କୁଣ୍ଡେଇବି, ତାପରେ ଆଜି ଟିକେ ତେଲ ଦେବି, କାହିଁକିନା କାଲିକି ମୁଣ୍ଡ ଧୋଇବାର ଅଛି। ଆଜି ଟିକେ ତେଲ ଦେଇକି ଭଲସେ ମୁଣ୍ଡଟା କୁଣ୍ଡେଇ ଭାବୁଥିଲି ଟିକେ ଆଲୋଭେରା ଲଗେଇବି, କାହିଁକି କେଜାଣି ମୋତେ ଟିକେ ଅଳସୁଆ ଅଳସୁଆ ଲାଗୁଛି, ଖାଲି ବିରକ୍ତ ଲାଗୁଛି। ମମି ଆମର ଏଇଠି ବସିଥିଲେ, ଧାନ ଫାନ ଘାଣ୍ଟି ଘୁଣ୍ଟା ଦେଲି, ମମି ପଳେଇଲେଣି ଶୋଇବାକୁ। ଅଧଘଣ୍ଟେ ରୋଷେଇ ଘରେ ପଶିଲେ ହେଇଯିବ। ଏବାଟେ ସସ୍ପେଣ୍ଡରେ ଭାତ ତରକାରୀ। ତେଣୁ ମୁଣ୍ଡଟା ଆଗେ ଟିକେ ତେଲ ମାରିକି ଭଲସେ କୁଣ୍ଡେଇବି। କୁଣ୍ଡେଇ ସାରିଲା ପରେ ଯେ କାମ। କେମିତି ପବନ ଦେଉଛି ଦେଖୁଛନ୍ତି? ପବନ ଚାଲିଛି, କିନ୍ତୁ ଖୁସି ଲାଗୁଛି ଟିକେ ଖରା ହେଉଛି। ମୋ ଧାନଟା ପାରୁତାର ହେଇଯାଉ, ତାପରେ ବର୍ଷା ହଉ ଯାହା ହେଉଛି। ମାଲ ମାଲ ମାଲ। ଗୋଟେ ଦିନ ଏମିତି ଲାଗେ ନା ଆପଣମାନଙ୍କୁ କହିବେ ତ? ମାନେ ନା ଭିଡ଼ିଓ କରିବାକୁ ଇଚ୍ଛା ହୁଏ, ନା କାମ କରିବାକୁ ଇଚ୍ଛା ହୁଏ, ବିରକ୍ତ ଲାଗେ। ସତ କି ମିଛ ମୋତେ କହିବେ ତ? ଧାନ ଗୋଟେ ଦେଖିଲା ମୋତେ ଖୁସି ଲାଗୁଛି, କାହିଁକିନା ଖରା ହେଉଛି ଲୋ ମା। ଲୁଗାପଟା ନାନୀ 2 ଦିନ ଆସିନଥିଲେ, ମୁଁ ଚଳନୀୟ ଲୁଗାପଟା କାଚୁ କାଚୁ କରିଥିଲି, କାଚୁ କାଚୁ କାଚିଥିଲି। ଆଉ ବାଲକୁନିରେ ତ ଶୁଖେଇ ହେଉନି ନା, କାହିଁକିନା ପାଣି ପଡ଼ିବ ଧାନରେ। ସେଥିପାଇଁ ସବୁ ଲୁଗା ଏଇଠି। କିଛି କିଛି ମୁଣ୍ଡଟା କୁଣ୍ଡେଇବି। ମୁଣ୍ଡ କୁଣ୍ଡେଇ ସାରିଲା ପରେ ଲୁଗାପଟା ଯେଗୁଡ଼ା ଶୁଖିଥିବ, ଦେଖୁଛ ନା, ଏ ମୁଣ୍ଡରୁ ସେ ମୁଣ୍ଡରୁ ସେ ମୁଣ୍ଡରୁ ସେପାରି ବାଟେ ସବୁଆଡ଼େ ଲୁଗା ଯେଗୁଡ଼ା ଶୁଖି ଯାଇଥିବ, ତାକୁ ଟିକେ ଟିକେ ଟେକିଦେବି। ଟିକେ ଟିକେ କି କଥା ପାଟି ସ୍ଲିପ୍ କରୁଛି ମା। ତାକୁ ଟେକିବି। ଟେକି ସାରିଲା ପରେ ଯେଗୁଡ଼ାକ ଶୁଖି ନଥିବ ଦର୍ଶକ, ତାକୁ ନଉଟିବି। ଏଇ ଦୁଇଟା ହେଉଛି ମୋର ବଡ଼ କାମ। ତେଣୁ ଆଉ କଥା କହିବାନି, ଯାଉଛି ମୁଣ୍ଡ ଫୁଣ୍ଡ କୁଣ୍ଡେଇବି। ଆପଣମାନଙ୍କର ଧାନ କାମ ସରିଲାଣି କି ନାହିଁ ମୋତେ କହିବେ ତ? ଶୀଘ୍ର ଶୀଘ୍ର କରିଦିଅନ୍ତୁ, କାହିଁକିନା ଥଣ୍ଡାରେ ଧାନ ବଢ଼ିଆ ଚାଉଳ ହେବ। ଭାତ ମୋର ଫୁଟିଲାଣି, ବସେଇଛି ଆଳୁ ଆଉ ମୂଳା ଭଜା। ବାଡ଼ି ଆଳୁ ବଢ଼ିଆ କଷି କଷି ଆସିଛି, ଦେଖନ୍ତୁ, ବଢ଼ିଆ ମୂଳା ଆସିଛି। ଫାଇନାଲି ହେଇଗଲା ମୋର ଭାତ, ମାଆଙ୍କ ପାଇଁ ଛାଣି ଦେଇଛି। ଶାଗ ବି ହେଇଗଲା, ଏଠି ଭଜା ବି ହେଇଗଲା। ଆଉ ଧନିଆ ପତ୍ର ଚଟୁଣି ଟିକେ ମାଗି ଦେଇଦେବା। ବୋଉ ମୋର ଥରେ କରିକି ଦେଇଥିଲା 9 ବର୍ଷ ପୂର୍ବରୁ, ଇଏ ମୋର 15 ଦିନ ଯିବ। ଆଉ କାଲିକାର ଅଛି ଆମର ଟିକେ ଗରମ କରିଦେବା ଭଣ୍ଡା ତରକାରୀ। ଆସିଲି ଉପରକୁ ଶୋଇବା ପାଇଁ, ମାଆକୁ ଖାଇବାକୁ ଦେଇଦେଲି, ପାଣି ଟିକେ ପିଇଲି। ଦୁଇଟା ଭଜା ବାଦାମ ଥିଲା, ତାକୁ ଦୁଇଟା ଖାଇଦେଇକି ପଳେଇ ଆଇଲିଣି ଶୋଇବାକୁ। ଶୋଇ ଉଠିଲା ତାପରେ ଯାଇକି ଟିକେ ଓଟ୍ସ କରିକି ଖାଇବି। ନିଦ ବାରେ ତ ପ୍ରବଳ ନିଦ, ପ୍ରବଳ। ମା କହିଲେ କିଛି ଖାଇବୁ ନା, ଭାତ ବି ଖାଇବୁନି? ମୁଁ କହିଲି କିଛି ଖାଇବିନି। ଶୋଇ ଉଠିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ନିଦ ମାନେ ପ୍ରବଳ ନିଦ ଆସିଲାଣି, ପ୍ରବଳ। ଧାନ ଟିକେ ଘାଣ୍ଟି ଦେଇ ପଳେଇ ଆଇଲି। ସମୟ ଏବେ ହେଲା 3ଟା 50। ବସିଛି ମୋର ଓଟ୍ସ। ଶୋଇଥିଲି ଶୋଇଥିଲି, ହଠାତ୍ କି ମୋ ନିଦ ଭାଙ୍ଗିଗଲା। କାହିଁକି ଲୋ? ଓହ, ପେଟ ଭିତରେ ମୂଷା ଛୁଚା ସବୁ ଗୋଡ଼ି ବୁଲିଲେ ଆଉ ଭୋକ ଲାଗିଲାଣି। ମାନେ ତଥାପି 15-20 ମିନିଟ୍ ଏପଟ ସେପଟ ସେପଟ ଏପଟ ହେଇକି ଟିକେ ଉଠିକି ପାଣି ପିଇଲି, ଏକ ଗଲି ପାଣି ପିଇଲି, ଆଉ ଅବସ୍ଥା ରହିଲାନି ଭୋକ। କହିଲା ପାଖି ଆଉ ତା ବାପା ବି ଆସିବେ, 4ଟା ହେଇଯିବ। ଚାଲେ ଟିକେ ଓଟ୍ସ କରିଦେବି। ପାଖି ଆସିଲେ ମୋ ସହିତ ଟିକେ ଖାଇବ। ତାର ମୁଁ ପଛେ ବିଷ ଖାଇବି, ସେ ମୋ ସହିତ ଯଦି ଏତିକି ଟିକେ ନ ଖାଇଛି ତା ମନ ବୁଝିବନି। ଯେତେ ଖାଇଥାଉ, ମୋ ଥାଳିଆ ଯଦି ମୁଁ ଖାଇ ଦେଇଥିବି, ଡାକି ନଥିବି କି କୁଆଡ଼େ ଯାଇଥିବ, ତାହେଲେ ମୋ ଥାଳିଆ ଚାଟିକି ଟିକେ ହେଲେ ଜିଭରେ ଲଗେଇବ। ଏମିତିକା ସେ ହେଇଗଲାଣି, ଦେଇଦେବା ଧନିଆ ପତ୍ର।
ଫୁଲକୋବି ନାହିଁ, ବନ୍ଧାକୋବି ଦେଇଛି। ଫୁଲକୋବି ଥିଲେ ଆଉ ଟିକେ ବଢ଼ିଆ ଟେଷ୍ଟ ହେଇଥାନ୍ତା, ପାଟିକି ଲାଗିଥାନ୍ତା, କାଚୁ କାଚୁ କରିକି ଚୋବେଇ ଖାଇଥାନ୍ତୁ। ପୁରା ଜିରୋ ଅଏଲ୍ କହିବାକୁ ଚଳେ। ଯେମିତିକି ତେଲ ମୁଁ ଜମା ଦେଇନି, ଖାଲି ଯେ ଆମର ଶାଗ ଆଉ ହେଇଥିଲା ମୂଳା ଭଜା, ସେଇ କରେଇରେ ବାସ୍। ଗ୍ୟାସଟା ବନ୍ଦ କରିଦେଲେ ହେଇଗଲା। ଆରମ୍ଭ ତ କରିବାକୁ ପଡ଼ିବ ଆଉ ଅଳ୍ପ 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 କରି କରି ପୁରା ଷ୍ଟ୍ରିକ୍ଟ ଡାଏଟ୍ ହେଇଯିବା ଆମେ। ତାମାନେ ନୁହେଁ ଯେ ମୁଁ ଆଇଁଷ ପୁରା ଛାଡ଼ିଦେବି। ମୁଁ ଯଦି କହିବି ମୁଁ ଆଇଁଷ ଛାଡ଼ିଦେଲି, ତାହେଲେ ଗୋବିନ୍ଦ ଭାଇ ଆଉ ଲିକୁ ପୁରା ଖୁସି ହେଇଯିବେ, ଯାହା ହଉ ନାନୀ ମୋର ଛାଡ଼ିଦେଲା ଆମିଷ, ଆଉ ଛାଡ଼ି ପାରିଲିନି। ଚାଲନ୍ତୁ, ଭାବୁଛି ବଢ଼ିଆ ବାସ୍ନା, ମାନେ ପୁରା ମସ୍ତ ମସ୍ତ ମସଲା ଓଟ୍ସର ସେ ବାସ୍ନା। କିଛି ନ ପକାଅ, ଖାଲି ଟିକେ ଚାଟ୍ ମସଲା ପକାଇଦେବା। ଆଉ ଭାବୁଛି ପାଖି ଆସିବା ପାଇଁ ୱେଟ୍ କରିବି ନା ଖାଇଦେବି? ଖାଇଦିଏ, ତା ପାଇଁ ଟିକେ ରଖିଦେବି। ଆଉ ଟେଷ୍ଟ କରି କହୁଛି। ଧୂଆଁ ବାହାରୁଛି। Super mind blowing. ମୁଁ ଟିକେ ଟୁଇଷ୍ଟ କରିଦେଇଛି, ଏଥିରେ ବଡ଼ି ପକେଇଛି। ବଡ଼ି ମୁଁ ସବୁରେ ଖାଇଦିଏ। ସୁପର। ସତରେ ସତରେ ମସଲା ଓଟ୍ସ କେବେ ଆଣି କରନ୍ତୁ। ମୋ ଭଳିଆ ସ୍ତ୍ରୀ ଲୋକ ଯେଉଁମାନେ ଅତି ପତଳା ହେଇଛନ୍ତି, ମୋଟା ହେଇଯିବେ। ପାଖି ତା ବାପା 2 ମାସ ଭିତରେ, ମୁଁ କେବେ ମୋ ଭିଡ଼ିଓରେ ପାଖି ତା ବାପାଙ୍କର ପୂର୍ବ ମାନେ ଚେହେରାଟାକୁ ସେୟାର କରିବି। ଆର ମାସ, ତା ଆର ମାସ, ଆର ମାସ, ଏ ମାସ ତ ଆରମ୍ଭ ହେଲା, ଟୋଟାଲ ସେ କେତେ 12 କିଲୋ, 12 କିଲୋ ପାଖାପାଖି ଓଜନ କମେଇ ଦେଇଛନ୍ତି। ଆଉ ଗୋଟେ ଛତୁଆ ମୁଁ ଆପଣଙ୍କ ସହିତ କେବେ ସେୟାର କରିବି। ତାଙ୍କ ଉପରେ ପ୍ରୟୋଗ ହେଲା, ସେ ଯେତେବେଳେ ସଫଳ ହେଲେ ମୁଁ ସେଠୁ ଟ୍ରାଏ କଲି। ଯେତେ ଗରମ ଗରମ ସବୁ ଜିନିଷ ଖାଇବେ ଭଲ। ଆଉ ଏଗୁଡ଼ା ଖାଇଲେ ବି ଶୀଘ୍ର ଭୋକ ଲାଗେନି।
କେତେ ରାତି ହେଲାଣି, ପାଖିରେ ମୋର କାମ ଚାଲିଛି। କାହିଁକି ଜାଣିଛନ୍ତି? ଦ୍ୱିପହରେ ମୁଁ 4ଟା, 4:30 ପାଖାପାଖି ଖିଆପିଆ ସାରିଦେଲି ଓଟ୍ସ। ତାପରେ ଘର ଝାଡ଼ୁ କରିକି ସବୁଆଡ଼େ ପୋଛାପୋଛି କରିଦେଲି। ବାହାରେ ତ ଧାନ ପଡ଼ିଥିଲା, ଧୁଆ ଧୁଇ ହେବନି। ଆଉ ସନ୍ଧ୍ୟାବେଳେ ମୁଁ କହିଲି ଯାହାହେଲେ ଗୋଟେ ରୋଷେଇ କରିଦେବି, ମୁଢ଼ି ଦୁଇଟା ଖାଇଦେବା। କିନ୍ତୁ ପାଖି ତା ବାପା ଆଣିଲେ ଚିକେନ୍, କହିଲେ ଟିକେ ପକୋଡ଼ା କରିଦେ। କେଉଁଠି କରିବି ନା ଚୁଲ କର। ଦେଖୁଛନ୍ତି ନା, କରେଇ ବସିଛି ଦେଖନ୍ତୁ। ତ ଚୁଲିରେ ଯେମିତି ପକୋଡ଼ା କରା ଆରମ୍ଭ କଲି, ମୋ ପାଖି ତାର ନେଇକି ସେ ବଙ୍ଗଳାରେ ମସଲା ଏକା ଛଡ଼ାଛୁଡ଼ି କଲା। ମା ବି ସେଇଠି ବସିକି ମୁଢ଼ି ଆଉ ଚିକେନ୍ ପକୋଡ଼ା ଖାଇଲେ। ଆଉ ପାଖି ତା ବାପାଙ୍କର ମୁଠେ ଭାତ ବସିଲା, ମୁଁ ବି ମୁଠେ ଖାଇଦେଲି। ଅଳ୍ପ ଦୁଇଟା ଛାଣା ହେଇଥିଲା, ଦେଖୁଛନ୍ତି ନା ଛଣାରେ। ତ ସସ୍ପେନ୍ରେ ଭାତ ଦୁଇଟା ବସେଇଦେଲି। ତ ପୋଛାପୋଛି ହେବ, କାହିଁକିନା କାଲି ଗୁରୁବାର। ସେଥିପାଇଁ ରୋଷେଇ ଘର ପୋଛାପୋଛି କରି ସବୁଆଡ଼େ ଝାଡ଼ୁ କରି ପାଖି କହିଲା, ମୁଁ ମାମା ବଙ୍ଗଳାଟା ପୋଛି ଦେଉ, ତୁ ଚାଲିଲା ଗରମ ପାଣି କରିଦେବୁ। ତ ମୁଁ ଗରମ ପାଣି କରିଦେଇକି 3-4 ବାଲ୍ଟି ହେବ ପୁରା ଗରମ ଗରମ ପାଣି କରିଦେଲି। କାହିଁକିନା ମା ଏତେ ଶୀତ ପଡ଼ିଥିଲା, ରାତିରେ 11ଟା ପାଖାପାଖି ହେବ ମୁଁ ବାସନ ଧୋଉଛି। ତ ଥଣ୍ଡା ପାଣିରେ ତ ଧୋଇ ହେବନି, ହାତ ପୁରା ଷ୍ଟିଫ୍ କରିଯାଉଥିଲା, ଏତେ ଥଣ୍ଡା। ସେଥିପାଇଁ ଗରମ ପାଣି କରିଦେଲି, ଢାଳିଦେଲି ବାଲ୍ଟିରେ, ବେଲା ଧୋଇଲି। ତାପରେ ଛୁଆ କହିଲା, ବୋଉଲୋ, ଆମେ ଗୋଡ଼ ହାତ ଧୋଇବା, ପୁଣି ବସେଇଦେ। ପୁଣି ଡେକ୍ଚିରେ ପାଣି ବସେଇଦେଲି। ଡେକ୍ଚିଟା ଓହ୍ଲା ଓହ୍ଲି କରିଦେଇ ସାରିଲା ପରେ ଯେତେ ସବୁ ଜିନିଷ ବାସନ କୁସନ ସବୁ ଜାଗା ଧରିଦେଲି। ଲାଷ୍ଟରେ ମୁଁ କହିଲି, ନା, ଲିପା ପୋଛା କରିଦେବା ଚୁଲି, କାହିଁକିନା ଗୁରୁବାର, ସୁଦଶା ଗୁରୁବାର, ଅଇଁଠା ତ ରହିବନି। ଏପଟେ ଏଇଠି ଆମେ ବସିକି ଖାଇଥିଲୁ, ପାଖି ତା ବାପା, ମୁଁ ଆଉ ପାଖି। ଆଉ ସରି, ମୁଁ ଭିଡ଼ିଓ କରିବାକୁ ପୁରା ମନେ ହିଁ ନାହିଁ ମୋର, ପୁରା ମୁଁ ପୁରା ଭୁଲି ଯାଇଛି ମନରୁ। ଖାଇ ପିଇ ସାରିଲା ପରେ ମୁଁ କହିଲି, ମୁଁ ତ ଭିଡ଼ିଓ ଏଣ୍ଡିଙ୍ଗ ଆଜି ହିଁ କରିନାହିଁ, ଆଉ ସେଥିପାଇଁ କଣ୍ଟିନ୍ୟୁ କରିଦେଲି। ଆଉ ରାତି 11:30 ପାଖାପାଖି ହେଲାଣି, ମା ଝିଅ ଆମେ ଲିପା ପୋଛା କରୁଛୁ। ମୁଁ ତ ଯେଉଁଠି, ମୋ ଝିଅ ବି ସେଇଠି, ଜମା ଯିବନି। ତା ବାପା କହିଲେ, ତୋ ବୋଉ କରୁ, ତୁ ପଳିଆ। ନା ନା, ମୋ ମାମା ଗଲେ ଯିବି, ମୋ ମାମା ଗଲେ ଯିବି। ତ ସବୁ ଲିପା ପୋଛା କଲି। କରି କରି ସାରିଲା ପରେ ମା ଝିଅ ଟିକେ ଗୋଡ଼ ହାତ ଧୋଇଲୁ। ମୋତେ କହିଲା, ମାମା, ମୋ ଗୋଡ଼ ସବୁ ଧୂଳି ହେଇଗଲା। ତାକୁ ଘଷି ଘଷି ଧୋଇଲି, ତେଲ ଟିକେ ମାରିଲି। ମାରି ମୁରାକି ମା ଝିଅ ଗଲାବେଳକୁ ହଁ 12ଟା, ହଁ 12ଟା 10-15 ହେଇଗଲାଣି ବୋଧେ। ଆଉ ପୁଣି ଆମକୁ ଗୁରୁବାର ସକାଳୁ ମୋତେ ଶୀଘ୍ର ଉଠିବାର ହେବ। ଆଉ ନାନୀ ତ ଆସିବେନି, ଗୁରୁବାର ମନା କରାହେଇଛି। ତ ଏମିତି କଥା, କିଏ ଏତେ ରାତିରେ ହଇରାଣ ହୁଅନ୍ତି ମୋତେ କହିବେ ତ? ଆଉ ମୁଁ ଜାଣିନଥିଲି ନା ପାଖି ବାପା ନେଇକି ଆସିବେ ବୋଲି। ତ ସାଙ୍ଗମାନେ, ଏମିତି ମୋର କାମ ଦାମ ଚାଲିଛି। ଆଉ ଆଶା କରେ ଆପଣମାନେ ବି ସମସ୍ତେ ବହୁତ ବ୍ୟସ୍ତ ଥିବେ। ସବୁବେଳେ ରୁହନ୍ତୁ ବ୍ୟସ୍ତ। ବ୍ୟସ୍ତ ନ ରହିଲେ ନା ମୋ ଭଳିଆ ପତଳା ହେଇଯିବ ଆପଣ। ତ ମୋର ତ ଡାଇଟିଂ ବି ଚାଲିଛି, ତା ଭିତରେ କାମ ଦାମ ଚାଲିଛି। ଆଉ ମୋ ପାଇଁ ଟିକେ ଠାକୁରକୁ ଡାକନ୍ତୁ, ଟିକେ ଓଜନ ମୋର କମିଯାଉ।
ପ୍ରାୟତଃ ଟିକେ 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 କମଉଛୁ। ମୁଁ ତ ଷ୍ଟ୍ରିକ୍ଟ ଯେ ଡାଏଟ୍ କରିଦେବି ପାଖି ତା ବାପାଙ୍କ ଭଳିଆ, ମୁଁ କମିଯିବି, କିନ୍ତୁ ମୁଁ କମିବାକୁ ଏତେ ଶୀଘ୍ର ଚାହୁଁନି। ମୁଁ ଯେମିତି ଅଛି ସେମିତି ଟିକେ ଟିକେ ପଛେ କମୁ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। ନମସ୍କାର।